ପଞ୍ଚଭୂତି ଗ୍ରାମ ବଡ଼ଦାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ମନ୍ଦିରର ରତ୍ନମୁଦ ଉତ୍ସବ। ଆୟୋଜିତ ଉତ୍ସବରେ କର୍ତ୍ତା ରୂପରେ ଗ୍ରାମର ଟୁନା ସାହୁ ଓ ଧର୍ମପତ୍ନୀ ମଲେଶ୍ୱରୀ ସାହୁ ଯୋଗ ଦେଇଥିଲେ। ପ୍ରଥମେ ବନଯାଗ ପୂଜାବିଧାନ, ସୂର୍ଯ୍ୟ ପୂଜା, ସାଲା ପୂଜା, ଇନ୍ଦ୍ର ଇନ୍ଦ୍ରାୟଣୀ ସ୍ନାନ, ଅଙ୍କୁରାରୋପଣ, ମଣ୍ଡଳକରଣ, ଶୟନ ନ୍ୟାସ ପରେ ଯଜ୍ଞ ସନ୍ଧ୍ୟା 6:30 ସମୟରେ ରତ୍ନଗର୍ଭ ମୁଦ୍ରା ସମାପନ ହୋଇଥିଲା। ବେଦଜ୍ଞ ପୁରୋହିତଙ୍କ ବେଦପାଠ ସାଙ୍ଗକୁ ହରିବୋଲ, ହୁଳହୁଳି, ଶଙ୍ଖ ଧ୍ୱନିରେ କନ୍ୟା ପିତାଙ୍କ ଗୃହ ପ୍ରକମ୍ପିତ ହୋଇଉଠିଥିଲା।
ସେ ଜାଗା ନାହିଁ।
ମୁଖ୍ୟ ପୁରୋହିତ କୁମୁଦ ମିଶ୍ର, ଦିଗାମ୍ବର ଷଡ଼ଙ୍ଗୀ, ସଞ୍ଜୟ ତ୍ରିପାଠୀ, ବିଷ୍ଣୁପ୍ରସାଦ ରଥ ପୌରାହିତ୍ୟ କରିଥିଲେ। ଏହି ମନ୍ଦିରର ଟ୍ରଷ୍ଟି ପଦ୍ମନାଭ ପ୍ରଧାନ, ସୁରେଶ ପଟ୍ଟନାୟକ, କୈଳାସ ଚନ୍ଦ୍ର ପଣ୍ଡା, ରଞ୍ଜିତ କୁମାର ପାତ୍ର, ଭିକା ଡାକୁଆ, ନୀଳକଣ୍ଠ ନାୟକ, କୃଷ୍ଣ ଗୌଡ଼, ରଘୁନାଥ ଡାକୁଆ, ବାଉରୀ ନାୟକ, ଗାନ୍ଧିଜୀ ପାତ୍ର ଉପସ୍ଥିତ ରହିଥିଲେ। ଗ୍ରାମବାସୀ ପକ୍ଷରୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି।
ସେ ଜାଗା।
ଏହି ଉତ୍ସବରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ବେଶ ଆନନ୍ଦ ଉଲ୍ଲାସର ସହ ସାମିଲ ହୋଇଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇ ଜଗନ୍ନାଥଙ୍କ ଭାବରେ ନିଜକୁ ସମର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୁଁ ପଦ୍ମନାଭ ପ୍ରଧାନ, ଗ୍ରାମ ପଞ୍ଚଭୂତି ଆଉ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ବୋର୍ଡ଼ର। ଶ୍ରୀ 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 ଦଧିବାମନ ସ୍ୱାମୀଙ୍କର ରତ୍ନମୁଦ ଉତ୍ସବ ଥିଲା ଆଜି। ଏଇ ରତ୍ନମୁଦ ଉତ୍ସବରେ ଆମର ମନ୍ଦିର ପୁରୋହିତ ଶ୍ରୀଯୁକ୍ତ କୁମୁଦଚନ୍ଦ୍ର ମିଶ୍ର ଓ ଆମର ଜଗନ୍ନାଥ ସ୍ୱାମୀଙ୍କର ମୁଖ୍ୟ ବଡ଼ ପଣ୍ଡା ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ଆଉ ଟ୍ରଷ୍ଟି ବୋର୍ଡ଼ର ସମସ୍ତ କମିଟି ବୃନ୍ଦ ଆଜି ଥାଇ ଆଉ କୁମୁଦଚନ୍ଦ୍ର ମିଶ୍ରଙ୍କର ସହଯୋଗୀରେ ବିଭିନ୍ନ ପୁରୋହିତମାନେ ଆସି ହୋମ ଯଜ୍ଞ ଆଉ ରତ୍ନ ଇନ୍ଦ୍ର ଇନ୍ଦ୍ରାଣୀ ଆସି ତାଙ୍କର ବାହାଘର କରି ଆଉ ଗାଁ ବାଲା ସମସ୍ତେ ଆସି ବହୁତ ସହଯୋଗ କରି ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମୁଗ, ଗହମ, କୋଳଥ, ସୁନା, ରୂପା, ତମ୍ବା, ପିତ୍ତଳ ସବୁ ରତ୍ନମୁଦରେ ସମ୍ପୂର୍ଣ୍ଣ ଅଜାଡ଼ି ରତ୍ନମୁଦ ଶେଷ ହେଲା।
ଆମ ପଞ୍ଚଭୂତି ଗ୍ରାମରେ ନିର୍ମାଣାଧୀନ ଥିବା ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଆଉ ଏହି ଉତ୍ସବରେ ଆମର ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତା ଆଉ ଆମର କର୍ତ୍ତା ହିସାବରେ ଟୁନା ସାହୁ ଆଉ କୁମୁଦ ଚନ୍ଦ୍ର ମିଶ୍ର ଥିଲେ, ଆମର ପୁରୋହିତମାନଙ୍କର ମୁଖ୍ୟ ଥିଲେ। ଆଉ ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ସମ୍ପୂର୍ଣ୍ଣ ହେଲା। ଆଉ ଲୋକମାନେ ଆନନ୍ଦରେ ଆସିକି ରତ୍ନମୁଦରେ ସବୁ ସୁନା, ରୂପା, ଧାନ, ଚାଉଳ ସବୁ ପକେଇକି ପ୍ରସାଦ ସେବନ କରିକି ଜଗନ୍ନାଥଙ୍କ କୃପା ଲାଭ କଲେ।
ମୁଁ ଶ୍ରୀଯୁକ୍ତ କୁମୁଦଚନ୍ଦ୍ର ମିଶ୍ର, ମୋର ଘର ପଞ୍ଚଭୂତି। ଆଜି ଆମ ଗ୍ରାମ ପଞ୍ଚଭୂତିର ଶ୍ରୀ ଶ୍ରୀ ଦଧିବାମନେଶ୍ୱର ମନ୍ଦିର ରତ୍ନମୁଦ ଉତ୍ସବ ପାଳିତ କରାଗଲା। ପୂର୍ବଦିନ ଅଧିବାସ ହେଲା, ଅଙ୍କୁରାରୋପଣ ହେଲା ଆଉ ବନଯାଗ ପୂଜା, ହୋମ ଏସବୁ ଅନୁଷ୍ଠିତ ହେଲା। ଆଉ ଆମ ଗ୍ରାମର ସମସ୍ତ ଅଧିବାସୀ ଏଥିରେ ସହଯୋଗ କଲେ ଆଉ ଆମର ଟ୍ରଷ୍ଟି ବୋର୍ଡ଼ର ସମସ୍ତ କର୍ମକର୍ତ୍ତା ବୃନ୍ଦ ମଧ୍ୟ ଏଥିରେ ସହଯୋଗ କଲେ। ଆଉ ରତ୍ନମୁଦରେ ସମସ୍ତେ ବିଭିନ୍ନ ପ୍ରକାର ଶସ୍ୟ ଆଣି ପକାଇଲେ ଏବଂ ଜଗନ୍ନାଥଙ୍କ କୃପା ଲାଭ କଲେ। ଆଉ ମୋର ଆନ୍ତରିକ ନିବେଦନ, ଆମର ଏଇ ଗ୍ରାମବାସୀଙ୍କର ଆମର ଏଇ ଦଧିବାମନ ସ୍ୱାମୀ ମଙ୍ଗଳ କରନ୍ତୁ।
ବହୁତ ପୁରାତନ ମନ୍ଦିରଟା କହୁଛନ୍ତି।
ହଁ, ଶ୍ରୀ ଶ୍ରୀ ଦଧିବାମନ ସ୍ୱାମୀ ପଞ୍ଚଭୂତି ଗ୍ରାମର ନିର୍ମାଣାଧୀନ ମନ୍ଦିର, ବହୁ ପ୍ରତୀକ୍ଷିତ ନିର୍ମାଣାଧୀନ ମନ୍ଦିରର ଆଜି ରତ୍ନମୁଦ ଉତ୍ସବ ପାଳନ ହୋଇଛି।
ଆରମ୍ଭ କରନ୍ତୁ।
ଏ ଭିତରେ ଗ୍ରାମବାସୀଙ୍କ ମନରେ ବହୁତ ନୈରାଶ୍ୟ ଭାବ ଆସିଯାଇଥିଲା, ମନ୍ଦିର ହେବ କି ନାହିଁ ତାହା କିଛି ଠିକ୍ କରିପାରୁନଥିଲେ। ସେଇ ଠାକୁରଙ୍କ ଦୟାରୁ ଆଜି ତାଙ୍କର କରୁଣା ହେବାରୁ ଆଜି ରତ୍ନ ଉତ୍ସବ ପାଳନ କରାହେଲା। ଆଗାମୀ ଦିନରେ ପ୍ରତିଷ୍ଠା ଉତ୍ସବ ଆଠୁ ବହୁତ ବଡ଼ ଆଡ଼ମ୍ବରରେ ହେବ ବୋଲି ଭଗବାନଙ୍କର ଠାରେ ଆମେ ଆଶା କରି ମୁଁ ସମସ୍ତ ଗ୍ରାମବାସୀଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇ।